ପୁରୀ ଟାଉନ ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଘଟଣା। ପୁରୀ ଏସ୍ପି କହିଲେ ହେବ ରେଡ୍ ଫ୍ଲାଗ ମାମଲା। 20 ଦିନରେ ଚାର୍ଜସିଟ୍ ଦାଖଲ ପାଇଁ କରିବୁ ଉଦ୍ୟମ। ଆବଶ୍ୟକ ହେଲେ ଅଭିଯୁକ୍ତକୁ ଅଣାଯିବ ରିମାଣ୍ଡରେ। ବଲାଙ୍ଗୀର ଟିଟଲାଗଡ଼ ନିକଟ ରେଳ ଧାରଣାରେ ଦୁଇ ଯୁବକଙ୍କର ମୃତଦେହ ଠାବ। ଉଭୟଙ୍କର ମିଳିନି ପରିଚୟ। ମୃତ୍ୟୁର କାରଣ ଅସ୍ପଷ୍ଟ। ଏପଟେ ଝାରସୁଗୁଡ଼ାରେ ୱେଲ୍ଡିଂ ଗ୍ୟାସ୍ ଟାଙ୍କି ବିସ୍ଫୋରଣ, ଜଣେ ମୃତ, 3 ଆହତ। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଜୋରସୋରରେ ପ୍ରଚାର। ଏଣେ ପୁରୀ କାଶୀ ହରିପୁର ବସନ୍ତେଇ ଠାକୁରାଣୀ ମନ୍ଦିର ନିକଟରେ ବିସ୍ଫୋରଣ। ପାଖରେ ସରପଞ୍ଚ ପ୍ରାର୍ଥୀଙ୍କର ଘର ରହିଥିବାରୁ ବୋମାମାଡ଼ର ସନ୍ଦେହ। ପୁଣି ଚକମା ଦେଖାଇଲେ ଲୁଟେରା। ରାଜଧାନୀରେ ଟଙ୍କପାଣି ରୋଡ ଅଞ୍ଚଳର ଫର୍ଣ୍ଣିଚର ଦୋକାନରୁ ଲୁଟ୍। ଦୋକାନକୁ ଗ୍ରାହକ ଭାବରେ ଆସି ଗ୍ୟାସ୍ ବାକ୍ସରୁ ଲକ୍ଷେ ଟଙ୍କା ନେଇଛୁ। କଟକ ରେଲୱେ ଷ୍ଟେସନରେ ଦୁଇଟି ମାଲବାହୀ ଟ୍ରେନ୍ର 3ଟି ବଗି ଲାଇନଚ୍ୟୁତ। ଷ୍ଟେସନର ଗୁଡ୍ସ ସେଡ୍ରେ ଲାଇନଚ୍ୟୁତ। ରେଳ ଧାରଣା କ୍ଷତିଗ୍ରସ୍ତ ହୋଇଥିବାର ସୂଚନା। ରାଜ୍ୟରେ ହ୍ରାସ ପାଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ 5901 ପଜିଟିଭ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ସଂକ୍ରମଣ ପିକ୍ ଛୁଇଁ ସାରିଥିବା ଜଣାପଡୁଛି। ଆକ୍ଟିଭ କେସ୍ ତଳମୁହାଁ। ଏପଟେ ଦେଶରେ ଦୈନିକ ପଜିଟିଭିଟି ରେଟ୍ 19%କୁ ବୃଦ୍ଧି। ଏବଂ ଷ୍ଟକ୍ ମାର୍କେଟରେ ବଡ଼ ଧରଣର ହ୍ରାସ। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 1000 ପଏଣ୍ଟ ହ୍ରାସ। 17,000 ତଳକୁ ଖସିଲା ନିଫ୍ଟି ସୂଚକାଙ୍କ। ବିଶ୍ୱର ବିଭିନ୍ନ ଦେଶ ସହିତ ଏସିଆ ମାର୍କେଟରେ ମଧ୍ୟ ପଡ଼ିଛି ପ୍ରଭାବ।